ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରତ୍ୟେକଙ୍କୁ ମୋ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଏ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ଜାଣିଛୁ କି କେଉଁ କାଳରେ ବସବାସ କରୁଅଛୁ? ହଁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆମେମାନେ ଜାଣିବା ଆବଶ୍ୟକ। ତ ବାଇବଲରେ ଅନେକ କାଳ ଅଛି। ତ ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ, ବର୍ତ୍ତମାନ, ଏହା ଅନେକ କାଳ ରହିଅଛି। କାଳ ସମ୍ପୂର୍ଣ୍ଣ ହେଲାଣି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଏହା କାଳ ସମ୍ପୂର୍ଣ୍ଣ ହେଇଗଲାଣି। ତ ଅନ୍ତିମ କାଳ, ପୂର୍ବ କାଳ, ସବୁ କାଳ ମଧ୍ୟରେ ଆମ୍ଭେମାନେ ଜାଣିବା ଆବଶ୍ୟକ, ଶେଷ ମୁହୂର୍ତ୍ତରେ ତ ବସବାସ କରୁଅଛୁ, ଯାହା ରହୁଅଛୁ, ତାହା ଏକ କି କାଳ ଅଟେ? ତ ବାଇବଲ ଆମମାନଙ୍କୁ କହେ। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓକୁ କାଟନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ଜାଣିପାରିବେ ଯେ ଆମ୍ଭେମାନେ କେଉଁ କାଳରେ ବସବାସ କରୁଅଛୁ। ଲୂକଲିଖିତ ସୁସମାଚାର 21 ଅଧ୍ୟାୟ ତାର 24 ପଦରେ ଲେଖାଗଲା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କେଉଁ କାଳ ଏଇଟା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଦେଖିବା। ଆଉ ସେମାନେ ଖଡ଼ଗ ଧାରରେ ହତ ହେବେ ଓ ବନ୍ଦୀ ହୋଇ ସମସ୍ତ ବିଜାତି ମଧ୍ୟରୁ ନୀତ ହେବେ। ପୁଣି ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯିରୂଶାଲମ ସେମାନଙ୍କ ପଦତଳେ ଦଳିତ ହୋଇ ରହିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହା ଏକ ବିଜାତିମାନଙ୍କର କାଳ ଅଟେ। ବିଜାତୀୟମାନଙ୍କର କାଳ ସମ୍ପୂର୍ଣ୍ଣ ହେଲାଣି। ତ ସେଥିପାଇଁ ବିଜାତିମାନେ ଖଡ଼ଗରେ ଅନେକ ପ୍ରଭୁଙ୍କର ଲୋକମାନଙ୍କୁ ବଧ କରୁଛନ୍ତି। ପ୍ରଭୁଙ୍କର ଅଭିଷିକ୍ତ ଦାସ ଲୋକମାନଙ୍କୁ ଖଡ଼ଗରେ ସେମାନେ ବଧ କରି ମାରି ଫୋପାଡ଼ୁଛନ୍ତି, ମାରିକି ସେମାନଙ୍କୁ ବଧ କରୁଛନ୍ତି। ତ ଜିରୁସାଲମକୁ ସେମାନଙ୍କ ତାଙ୍କ ପଦ ତଳେ ଦଳିତ କରୁଛନ୍ତି। ତ ଜିରୁସାଲମ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋନୀତ ମଣ୍ଡଳୀ ଅଟେ। ତ ପ୍ରିୟ ଦର୍ଶକ ବନ୍ଧୁ, ତ ଆମ୍ଭେମାନେ ଜାଣିବା ଆବଶ୍ୟକ। ତ ଅନେକ ସ୍ଥାନରେ ଆମେମାନେ ଦେଖିବାକୁ ପାଉ, ତ ବିଜାତିମାନଙ୍କର କାଳ ହିଁ ଚାଲିଛି। ବିଜାତୀୟମାନଙ୍କର କାଳ ସମ୍ପୂର୍ଣ୍ଣ ହେଲାଣି। ସେଥିପାଇଁ ସେମାନେ ପ୍ରାର୍ଥନା ଗୃହକୁ ଟାର୍ଗେଟ କରି ସେମାନେ ଜାଳି ଦେଉଛନ୍ତି, ପ୍ରଭୁଙ୍କର ଦାସମାନଙ୍କୁ ମାରି ଦେଉଛନ୍ତି, ଅଭିଷିକ୍ତ ଦାସମାନଙ୍କୁ, ଫାଦ୍ରୀମାନଙ୍କୁ ଏବଂ ଅନେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ସେମାନେ ଖଡ଼ଗରେ ହତ କରି ସେମାନେ ମାରି ଦେଉଛନ୍ତି। ତ ସେଥିପାଇଁ ଆମ୍ଭେମାନେ ଜାଣିବା ଆବଶ୍ୟକ, ସାବଧାନ ହେବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ତାର ଲୂକଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 34 ପଦରେ, କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଆପଣା ଆପଣା ବିଷୟରେ ସାବଧାନ ହେବାକୁ ପଡ଼ିବ, କାଳେ ତୁମ୍ଭମାନଙ୍କ ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ନିର୍ବାହ ସମ୍ବନ୍ଧରେ ଚିନ୍ତାରେ ଭାରଗ୍ରସ୍ତ ହୋଇ ଆଉ ସେହି ଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ତ ଆମେମାନେ ଦେଖିବାକୁ ଚାହୁଁ କି ଜାଣିବାକୁ ଚାହୁଁ କି କେବେ ମଧ୍ୟ ଆମେ ଜାଣିବା ପାଇଁ, ଦେଖିବା ପାଇଁ ଚାହିଁନଥାଉ। ତ ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି ସାବଧାନ ନିଜ ବିଷୟରେ। ଅନ୍ୟର ବିଷୟରେ ଆମେମାନେ ଅଧିକ ଗୁରୁତ୍ୱ ନ ଦେଇ ନିଜ ବିଷୟରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ତ ଆମ୍ଭେମାନେ ନିଜ ବିଷୟରେ ସାବଧାନ ହେବାକୁ ପଡ଼ିବ, କାରଣ ଆମେମାନେ କେଉଁ କାଳରେ ବସବାସ କରୁଅଛୁ ଯେ ବିଜାତୀୟମାନଙ୍କର କାଳରେ ଆମେ ବସବାସ କରୁଅଛୁ। ତ ବିଜାତୀୟମାନଙ୍କର କାଳ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲାଣି। ତ ସେଥିପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ନିଜ ବିଷୟରେ ସାବଧାନ ନ ହେଲେ ପ୍ରଥମରେ ଆମମାନଙ୍କର ହୃଦୟ ମତ୍ତତାରେ ଭ୍ରାନ୍ତ ହେବ, ତ ମଦ୍ୟପାନରେ ଭ୍ରାନ୍ତ, ଜୀବିକା ନିର୍ବାହ କରିବାରେ ନିଜର ଜୀବନ ଭୟଗ୍ରସ୍ତ ହେବ। ତ ଏହି ବର୍ତ୍ତମାନ କାଳରେ ଦେଖନ୍ତୁ, ଅନେକ ପ୍ରଭୁଙ୍କର ଲୋକମାନେ ଥିଲେ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କ'ଣ କେଉଁଥିରେ ଅଛନ୍ତି? ସେମାନେ ହୃଦୟ ମତ୍ତତା ହୋଇ ସେମାନେ ମଦ୍ୟପାନରେ, କାର୍ଯ୍ୟ ନିର୍ବାହ କରିବା, ଜୀବିକା ନିର୍ବାହ କରିବା ସମ୍ବନ୍ଧରେ ମତ୍ତତାରେ, ଆଉ ସେମାନେ ଚିନ୍ତାରେ ଭୟଗ୍ରସ୍ତ ହୋଇ ପଡ଼ିଅଛନ୍ତି। ସେଥିପାଇଁ ଆମେ ଦେଖିବା ଦ୍ୱାରା ଆମେ ଜାଣିପାରୁଅଛୁ ଯେ ବର୍ତ୍ତମାନ ଆମେ ବିଜାତୀୟମାନଙ୍କର କାଳରେ ବସବାସ କରୁଅଛୁ। ତ ବିଜାତୀୟମାନଙ୍କର କାଳ ସମ୍ପୂର୍ଣ୍ଣ ହେଲାଣି। ସେଥିପାଇଁ ଅନେକ ଡିନୋମିନେସନରେ, ଅନେକ ମଣ୍ଡଳୀମାନଙ୍କରେ, ଅନେକ ଦେଶମାନଙ୍କରେ ବିଜାତିମାନେ ଖଡ଼ଗ ଦ୍ୱାରା ପ୍ରଭୁଙ୍କର ଲୋକମାନଙ୍କୁ ବଧ କରୁଛନ୍ତି। ସେଥିପାଇଁ ଆମେମାନେ ନିଜ ବିଷୟରେ ସାବଧାନ ହେବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଲୂକଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 53 ପଦରେ ମଧ୍ୟ ଲେଖାଗଲା, ମୁଁ ପ୍ରତିଦିନ ତୁମମାନଙ୍କ ସହିତ ମନ୍ଦିରରେ ଥିବା ସମୟରେ ତୁମେମାନେ ମୋ ବିରୁଦ୍ଧରେ ହାତ ବଢ଼ାଇଲ ନାହିଁ, କିନ୍ତୁ ଏହା ତୁମମାନଙ୍କର ସମୟ ଓ ଅନ୍ଧକାରର ସମୟ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଏକ ଅନ୍ଧକାରର ସମୟ ଅଟେ, ଏହା ତୁମମାନଙ୍କର ସମୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମ ମନ୍ଦିରରେ ଥିଲେ, ସେତେବେଳେ ସେମାନେ ତାକୁ ମାରିନଥିଲେ, ବଧ କରିନଥିଲେ, ବାନ୍ଧି ନଥିଲେ।
ସେମାନଙ୍କ ସହିତ ପ୍ରତିଦିନ ରହୁଥିଲେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କାଳ ସମ୍ପୂର୍ଣ୍ଣ ହେଲା ତ ସେମାନେ ନିଜର ଲୋକ ହେଲେ ହେଁ ସେମାନେ ବିଜାତୀୟମାନଙ୍କର କାର୍ଯ୍ୟ କଲେ। ଆଜି ଦୁନିଆରେ ଦେଖିବାକୁ ଯଦି ଯାଅ ତ ଅନେକ ବିଜାତିମାନଙ୍କର କାଳ ରାଜତ୍ୱରେ ଚାଲିଥିବା ପ୍ରତ୍ୟେକ ଲୋକମାନଙ୍କୁ ଆମେ ଦେଖୁଅଛୁ। ସେଥିପାଇଁ ଆମେମାନେ ନିଜ ବିଷୟରେ ସାବଧାନ ହେବାକୁ ପଡ଼ିବ ଆଉ ଆତ୍ମିକତାରେ ଜୀବନରେ ଆମମାନେ ସଜାଗ ହେବା ପାଇଁ ଆମେମାନେ ଯତ୍ନବାନ ହେବାକୁ ପଡ଼ିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନେକ କହିଥିଲି, ତ କାମୁଡ଼ା କାମୁଡ଼ି ଠାରୁ ଆମେ ସାବଧାନ ହେବାକୁ ପଡ଼ିବ, ଯୁକ୍ତିତର୍କ ଠାରୁ ଆମମାନେ ଦୂରେ ରହିବାକୁ ପଡ଼ିବ, କାମୁଡ଼ା କାମୁଡ଼ି ଠାରୁ ଦୂରେ ରହିବାକୁ ପଡ଼ିବ, କାରଣ ଏହା ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ହେଲାଣି। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ସଚେତନ ହେଇ ନିଜ ବିଷୟରେ ସାବଧାନ ହେବାକୁ ପଡ଼ିବ। ପ୍ରଭୁ ଏହା ମାନଙ୍କୁ ଶିଖେଇଛନ୍ତି। Praise the Lord. ଦେଖା ହେବା ଆଗାମୀ।